ପରମାତ୍ମା ପରା ସବୁ ଦେଖୁଅଛି, ହସ ସାଥେ ପୁଣି ଲୁହ,ବିଚାର ତାଙ୍କର ଅମୂଲ ମୂଲ ଯେ କେ କଳି ପାରିବ କୁହ। ଆଜିର ପାଗଟା ଭାରି ଖରାପ। କୋହଲା ପବନ ସାଙ୍ଗକୁ ଝଡ଼, ବର୍ଷା, ତୁଫାନ ସକାଳ ପହରୁ ଲାଗି ରହିଛି। ଅବିନାଶର ବାପାଙ୍କର ଶ୍ୱାସ ରୋଗଟା ଆଜି ପୁଣି ଥରେ ବାହାରି ପଡ଼ିଛି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଥିବାରୁ ଭାରି କଷ୍ଟ ଅନୁଭବ କରୁଛନ୍ତି। ବୈଦ୍ୟରାଜଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ଏତେ ରାତିରେ ପୁଣି ଏଭଳି ବର୍ଷା, ଝଡ଼, ତୋଫାନରେ ବୈଦ୍ୟରାଜ କ'ଣ ଆସିବା ପାଇଁ ରାଜି ହେବେ? ଯଦି ବି ରାଜି ହେବେ, ତେବେ ଜଣା ନାହିଁ କେତେ ପାରିଶ୍ରମିକ ମାଗିବେ। ଅବିନାଶ ପାଖରେ କିନ୍ତୁ ଏତେ ପଇସା ନାହିଁ। କିନ୍ତୁ କ'ଣ ବା ଆଉ କରିପାରିବ ସେ? ବାପାଙ୍କର କଷ୍ଟ ବି ତ ସେ ଦେଖି ସହିପାରୁନି। ବାଧ୍ୟ ହେଇ ହାତରେ ଲାଠିଟିଏ ଧରି ପଦାକୁ ପାଦ ବଢ଼େଇଲା ଅବିନାଶ। ବୈଦ୍ୟରାଜଙ୍କ ଘର ଏଇ ପାଖ ଗାଁରେ, କିନ୍ତୁ ସେ ଗାଁକୁ ଯିବାକୁ ହେଲେ ଗୋଟେ ଛୋଟିଆ ନଈଟିଏ ପାରି ହେଇ ଯିବାକୁ ପଡ଼ିବ। ଏତେ ରାତିରେ ପୁଣି ଏଭଳି ବର୍ଷା, ଝଡ଼, ତୋଫାନରେ ନାଉରିଆ ନଈ ପାରି କରାଇବାକୁ ରାଜି ହବ କି ନାହିଁ କେଜାଣି। ହଁ, ଦୁଇ ଗୁଣ ଭଡ଼ାର ଲୋଭ ଦେଖେଇଲେ ହୁଏତ ରାଜି ହେଇଯାଇପାରେ। ଅବିନାଶ ଭଗବାନଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିଲା ଆଉ କହିଲା, ହେ ପ୍ରଭୁ, ତୁମକୁ ତ ସବୁ କିଛି ଜଣାଅଛି, ତମକୁ କ'ଣ ବା ଅଛପା? ମତେ ଏ ବିପଦରୁ ରକ୍ଷା କର। ନଈ କୂଳରେ କୁଡ଼ିଆଟିଏ କରି ରହୁଥିବା ନାଉରିଆ ଘରେ ଅବିନାଶ ପହଞ୍ଚିଲା। ତାକୁ ନଈ ପାରି କରିଦେବା ପାଇଁ ଅନୁରୋଧ କଲା। କିନ୍ତୁ ନାଉରିଆ ହସି ହସି କହିଲା, ଆରେ, ତମେ ଜାଣିନ କି 4 ଦିନ ହେଲାଣି ମୋ ନାଆଟା ଭାଙ୍ଗି ଯାଇଛି। ସଜାଡ଼ିବି ସଜାଡ଼ିବି ବୋଲି ସଜାଡ଼ି ପାରୁନି। ତାହେଲେ ଲୋକମାନେ ନଈ ପାରି ହେଉଛନ୍ତି କେମିତି? କାହିଁ, ଭଗବାନ ତ ସମସ୍ତଙ୍କୁ ଦୁଇ ଦୁଇଟା ପାଦ ଦେଇଛନ୍ତି। ଏଇ ନଈ ଭିତରେ ପଶି ଚାଲି ଚାଲି ସେ ପାରିକୁ ଯାଉଛନ୍ତି। ନଈରେ ଅବା କେତେ ପାଣି ଯେ, ଏଇ ଅଣ୍ଟାଏ ଅଣ୍ଟାଏ ପାଣି। ତମେ ଚାହିଁଲେ ବି ଚାଲି ଚାଲି ନଈ ସେପାରିକି ଯାଇପାରିବ। ଅବିନାଶ ପାଖରେ ଆଉ କୌଣସି ଉପାୟ ନଥିଲା। ବାଧ୍ୟ ହେଇ ନଈ ପାଣିକୁ ପାଦ ବଢ଼େଇଲା। ନଈ ପାଣି ଲାଗୁଥାଏ ସତେ ଯେମିତି ବରଫ। ଅବିନାଶକୁ ଲାଗୁଥାଏ ତାର ରକ୍ତ ଗୁଡ଼ିକ ଯେମିତି ଜମାଟ ବାନ୍ଧିଯିବ। ବଡ଼ କଷ୍ଟରେ ଭଗବାନଙ୍କୁ ଡାକି ଡାକି ନଈ ସେପାରିରେ ପହଞ୍ଚି ବୈଦ୍ୟରାଜଙ୍କ ଘର କବାଟ ଠକ୍ ଠକ୍ କଲା। ଅବିନାଶ ଭାବୁଥାଏ, ଏତେ ରାତିରେ ଏଭଳି ଝଡ଼, ବର୍ଷା, ତୋଫାନ, ପୁଣି ନଈ ପାଣି ଭିତରେ ପଶି ଚାଲି ଚାଲି ଯିବା ପାଇଁ ବୈଦ୍ୟରାଜ ବୋଧେ ରାଜି ହେବେନି। ଆଉ ଯଦି ରାଜି ବି ହେବେ, ତାହେଲେ କ'ଣ ଯେ ପାରିଶ୍ରମିକ ମାଗିବେ ତା ଜଣା ନାହିଁ। ଅବିନାଶ ପାଖରେ ତ ଏତେ ପଇସା ବି ନାହିଁ। ପୁଣି ଅବିନାଶ ଭାବୁଥାଏ, ଯଦି ବୈଦ୍ୟରାଜଙ୍କୁ ଡାକି ନେଇ ବାପାଙ୍କର ଚିକିତ୍ସା କରେଇ ସାରିଲା ପରେ ବୈଦ୍ୟରାଜଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ଦିଆଯାଏ, ତାହେଲେ ତା ବି ତ ବୈଦ୍ୟରାଜଙ୍କ ପ୍ରତି ଅନ୍ୟାୟ ହେବ। ବରଂ ଫେରିଯିବାଟା ହିଁ ଭଲ ହେବ। ଏଇଆ ଭାବି ଅବିନାଶ ଫେରିବାକୁ ଉଦ୍ୟତ ହୁଅନ୍ତେ ବୈଦ୍ୟରାଜଙ୍କ କବାଟ ଖୋଲି ଜଣେ ଭଦ୍ର ମହିଳା ବାହାରକୁ ଆସିଲେ। ଅବିନାଶକୁ ପଚାରିଲେ, କ'ଣ ହେଲା, ବୈଦ୍ୟରାଜଙ୍କୁ ଖୋଜୁଥିଲ କି? ଅବିନାଶ କହିଲା, ନାଇଁ ନାଇଁ, ମୁଁ ଅନ୍ୟ କାହାକୁ ଖୋଜୁଥିଲି, ଭୁଲରେ ଆପଣଙ୍କ କବାଟ ବାଡ଼େଇ ଦେଲି, କ୍ଷମା କରିବେ। ଅବିନାଶ ଘରକୁ ଫେରି ଆସିଲା। ଦେଖିଲା ବାପା ତାର ଶୋଇଛନ୍ତି। ଅବିନାଶର ସ୍ତ୍ରୀ ଅବିନାଶକୁ କହିଲା, ବାପା ଏବେ ଅପେକ୍ଷାକୃତ ଟିକେ ଭଲ ଅଛନ୍ତି, ଔଷଧ ଖାଇସାରିଲା ପରେ ଆରାମରେ ଶୋଇଛନ୍ତି। ଅବିନାଶ ଆଶ୍ଚର୍ଯ୍ୟ ହେଇ ସ୍ତ୍ରୀକୁ ଚାହିଁ ପଚାରିଲା, ଔଷଧ? ଆରେ ହଁ, ତମେ ଅଯଥାରେ ଏତେ ଗୁଡ଼ିଏ ବାଟ ଗଲ ଆଉ ପୁଣି ଆସିଲ। ବୈଦ୍ୟରାଜ ଆମର ଏ ପଡ଼ୋଶୀ ଘରକୁ ଆସିଥିଲେ। ଆମେ ଖବର ପାଇ ତାଙ୍କୁ ଡାକିବାରୁ ସେ ମନା କଲେନି, ବରଂ ତୁରନ୍ତ ଆସି ବାପାଙ୍କର ସେବା ଶୁଶ୍ରୂଷା କରି, ଚିକିତ୍ସା କରି ତାଙ୍କୁ ଔଷଧ ଦେଲେ। ଔଷଧ ଖାଇଲା ପରେ ବାପା ଆରାମରେ ଶୋଇପଡ଼ିଲେ। ଆଉ ପାରିଶ୍ରମିକ ବି ନେଲେନି, ବରଂ କହିଲେ, ମୁଁ ତ ତମର ଏଇ ପଡ଼ୋଶୀ ଘରକୁ ଆସିଥିଲି, ତାଙ୍କଠାରୁ ପାରିଶ୍ରମିକ ପାଇସାରିଛି। ଆଉ ଏକଥା ବି କହିଲେ ଯେ ଏ ପାଗରେ ମୁଁ ତ ଘରକୁ ଫେରି ପାରିବିନି, ଆଜି ରାତିରେ ତମ ପଡ଼ୋଶୀ ଘରେ ମୁଁ ବିଶ୍ରାମ କରୁଛି। ଯଦି ରାତିରେ କିଛି ଅସୁବିଧା ହୁଏ ତାହେଲେ ମୋତେ କହିବ, ନହେଲେ କାଲି ସକାଳେ ମୁଁ ବାପାଙ୍କୁ ଆଉ ଥରେ ଦେଖି ଫେରିଯିବି। ଅବିନାଶର ଆଖିରୁ ଦୁଇ ଠୋପା ଲୁହ ଗଳି ପଡ଼ିଲା। ଭଗବାନଙ୍କ ଉଦ୍ଦେଶ୍ୟରେ ସେ ଚାହିଁ କହିଲା, ହେ ପ୍ରଭୁ, ତମକୁ କିଛି ଅଛପା ନାହିଁ। ବନ୍ଧୁଗଣ, ଆମକୁ ସୃଷ୍ଟି କରିଥିବା ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ପରମାତ୍ମା ଭଗବାନ, ତାଙ୍କୁ କିଛି ଅଛପା ନଥାଏ। ସେ ସବୁ ଦେଖୁଥାନ୍ତି।
ଆମର ସୁଖ ଦୁଃଖ, ପାପ ପୁଣ୍ୟ। ଭଗବାନ ତାଙ୍କର ଭକ୍ତମାନଙ୍କୁ ଉପଯୁକ୍ତ ସମୟରେ ଉପଯୁକ୍ତ ପରିମାଣରେ ସାହାଯ୍ୟ କରିଥାନ୍ତି। ବାସ୍, ଆମକୁ କେବଳ ଆମ ହୃଦୟକୁ ଶାନ୍ତ, ସରଳ ଏବଂ ନିର୍ମଳ ରଖିବା ଦରକାର। ଯିବା ପୂର୍ବରୁ ମୁଁ ପୁଣି ଥରେ ଆଉ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ କାହାଠାରୁ କମ୍ ନୁହନ୍ତି, ଆପଣଙ୍କ ଭଳି କେହି ନାହାନ୍ତି। ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ YouTube channel BK the Story Teller ଏବଂ ଫଲୋ କରନ୍ତୁ Facebook page BK the Story Teller। ପୁଣି ଗୋଟିଏ ନୂଆ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।